ଅସୁବିଧା ହେଇଛି? ଏତେ ଦୁଃଖରେ କାହିଁକି ବିକଳ ହୋଇ ଭିକ ମାଗୁଛ?
6 ମାସ ହେଲା।
ପିଲା ପରିବାର କେହି ନାହାନ୍ତି?
ଅଛନ୍ତି ମଉସା। ମୋ ଯୋଗିଆଣୀ ମତେ 6 ମାସ ହେଲାଣି ଛାଡି ଯାଇଛି। ଖୋଜି ଖୋଜି ମୋର ଆଖିରୁ ଲତକ ସରିଲାଣି ମଉସା।
ୟାଠୁ ଦୁଃଖ ଆଉ ଦୁଃଖ ନାହିଁ।
ହଁ ମଉସା।
କେତେ କେତେ ଜାଗା ଖୋଜିଲଣି ଯୋଗିଆଣୀକୁ?
ନିଶ୍ଚିତ ଭାବରେ କହିବି ମଉସା।
ଟିକେ କହିକି କେମିତି ଆମ ଏ ଜାଗାରେ ପହଞ୍ଚିଲ?
ଆଜ୍ଞା।
କହିଲ, ଆମେ ଦେଖିଥିଲେ ଆମେ କହିବା ରୂପ ବର୍ଣ୍ଣନା ଟିକେ କହ।
ଠିକ ଅଛି ମଉସା। ଯୋଗୀ ନନ୍ଦନ। ପାଇ କେନ୍ଦରାସନ ଯୋଗୀ ନନ୍ଦନ। ରାମ ଯାଇ ରାମ ରାମ ଚନ୍ଦ୍ର ବଜାଇ ରାମ ରାମ ଗାଇ। ମୁଖରେ ଉଚାରି ଯୋଗୀ ନନ୍ଦନ। ପାଇ କେନ୍ଦରାସନ ଯୋଗୀ ନନ୍ଦନ। ଘରେ କୁଣ୍ଡଳ ଦିଶେ ଝଲମଲ। ସୀତା ହରି ନାମ କରେ କୀର୍ତ୍ତନ ଯୋଗୀ ନନ୍ଦନ। ପାଇ କେନ୍ଦରାସନ ଯୋଗୀ ନନ୍ଦନ। ଶୁଣ ହେ ମଉସା ମୋର କିଆଣି ମତର। ଶୁଣ ହେ ମଉସା ମୋର ଯୋଗିଆଣୀ ମତର। ଦିଆ ଛାଡ଼ି ଗଲା ପାଶରୁ ମୋର ମଉସା। ଖୋଜୁଅଛି ଘର ଘର ମଉସା।
ନାତେ,
ଆଜ୍ଞା।
ଆମର ଯୋଉ ମାଘ ସପ୍ତମୀ ଯାତ୍ରା ଚାଲିଛି, ବହୁତ ଲୋକ ଆସିଛନ୍ତି।
ଆଜ୍ଞା। ଆଜ୍ଞା ମଉସା।
ମତେ ଯେତିକି ଆଶା ଲାଗୁଛି, ତମ ଯୋଗିଆଣୀ ସେ ଯାତ୍ରା ନିଶ୍ଚୟ ଥିବ।
ହଁ ମଉସା।
ହେଲା?
ଆଜ୍ଞା।
ଖାଲି ଗୋଟିଏ ପଦ ରୂପ ଗୋଟିଏ ପଦରେ କୁହ, ସେ କେମିତି କାଳି କି ଗୋରି କି ଡେଙ୍ଗେଇ ବାଙ୍ଗେଇ କହିତେ ଆମେ ତାକୁ ନିଶ୍ଚୟ ଠାବ କରିବୁ।
ଆଜ୍ଞା।
ତାକୁ ଡାକିଦେଲେ ତମେ ଚିହ୍ନିବ।
ଠିକ ଅଛି ମଉସା।
ଗୋଟିଏ ପଦ।
ଶୁଣ ହେ ମଉସା ମୋର ଯୋଗିଆଣୀର ଖବର।
ଯୋଗିଆଣୀ।
ପଣସ ପତର ଗାଲ ଚିକଣ ମଉସା ହେ। ମୁଖ ପଦ୍ମ ଫୁଲ ପରି ତାର ମଉସା ହେ। ନେତ୍ର ତାର କଇ କଢି ମଉସା ହେ, ନେତ୍ର ତାର କଇ କଢି। ଦେବତା ଦାନବ ହୋଇବେ ଝରି ମଉସା ହେ। ତାକୁ ନ ଦେଖି ମୁଁ ଗଲି ସରି ମଉସା।
ହ୍ୟାଲୋ ନାଥେ, ଯାତ୍ରା ଯୋଉ ଆମର ଯୋଗିଆଣୀ ମାନେ ବୁଲୁଛନ୍ତି, ଗୋଟେ ଯୋଗାଣୀ ଟିକେ କୋଉଠି ସେଉସା ପଡ଼ିଛି।
ଆଜ୍ଞା ମଉସା। ଆଜ୍ଞା।
ଯେ ତମେ କହିଲ କୋଉ କୋଉ ଗାଁ ଦେଇ ଆମ ଗାଁକୁ ଆସିଲ?
ଆଜ୍ଞା ମଉସା କହୁଛି।
ହଁ,
ଖଡ୍ଗପ୍ରସାଦ ମୋ ଘର ମଉସା ହେ, ଖଡ୍ଗପ୍ରସାଦ ମୋ ଘର।
ଆସ।
ଗୋପୀନାଥ ମୋର ଶ୍ୱଶୁର ଘର ମଉସା ହେ। ଆସି ମିଳିଲି ଶ୍ୱଶୁର ଘର ମଉସା ହେ। ସେଠାରୁ ବାହାର ହେଲି ମଉସା ହେ, ସେଠାରୁ ବାହାର ହେଲି। ଅନେକ ବଜାର ତାକୁ ଖୋଜିଲି ମଉସା ହେ। ପ୍ରିୟାକୁ ପାଇବି ବୋଲି ପ୍ରଧାନ। ସେଠାରୁ ବାହାର ହେଲି ମଉସା ହେ, ଭୂଷଣ ଠାରେ ମିଳିଲି। କେନାଲ କେନାଲ ପନ୍ଥେ ଆସିଲି ମଉସା ହେ। ଆସି ଏହି ଗ୍ରାମରେ ମିଳିଲି ମଉସା ହେ।
ହଉ ନାଥେ, ତମେ ଟିକେ ବିଶ୍ରାମ କର। ଭୂଷଣରୁ କେନାଲ।
ହେ ସ୍ୱାମୀ, ହେ ନାଥ, କାହିଁକି ମତେ ଅନାଥିନୀ ସଜେଇ ଏ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ଦୋଷ କରିଥିଲି ସ୍ୱାମୀ, ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ, ରାଣୀ ସଜେଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ମୋ ଜୀବନର ପ୍ରେମ କାହାଣୀକୁ ଅଧାରେ ରଖିଦେଲ। ହେ ମା ମଙ୍ଗଳାଲୋ, ମୁଁ ତତେ ଏତିକି କାକୁତି ମିନତି ହୋଇ କହୁଛି, ତୁ ମୋ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ ପଣତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ। ମୋ ଜୀବନର କାହାଣୀ।
ମଉସା।
ମୁଁ ଯାହା ଦେଖିଲି ତମର ବହୁତ ଦୁଃଖ ପଡିଛି, ନାଇଁ?
ହଁ ଗୋ ମଉସା, ମନ ପଡିଗଲେ ସମସ୍ତେ ଜାଣନ୍ତି। ଯେତେବେଳେ ମନ ପଡି ଯାଉଛି କିଏ ଜାଣୁଛି?
ସତ କଥା, ଆଉ ଜଣା ପଡୁଛି ଯୋଗୀ ପିଲାଟି ନାହିଁ ଆଉ।
ଏ ମଉସା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲାନି, କୁଆଡେ ଗଲେ ଯେ ଚିଠି ନେଇକି ପତ୍ର ନେଇକି ଖବର ନେଇକି ଦବର ନେଇକି।
ହେଲା, ଏ ପିଲାଟା ଭାରି ନିଷ୍ଠୁରିଆ ପିଲାଟା।
ହେଇଥିବ।
ହେଲା ଝିଅମାନେ।
ହଁ ଗୋ ମଉସା।
ଏଇ ଆମ ଯାତ୍ରା ଚାଲିଛି, କେତେ ଯୋଗୀ ବୁଲୁଛନ୍ତି। ଏ ରୂପ ଗୁଣ ଟିକେ ଟିକେ କହିଲେ ତାକୁ ଯୋଗୀ ଗଲେ ତମ ଚିହ୍ନା ପରିଚୟ ହେଲେ ତମ ଘର ବସିଯିବ।
ଏ ଝିଅ, ଯାହାକୁ 7ଟି 8 କଳସ ମଣେଇ ବିବାହ ହୋଇଛନ୍ତି। ହଁ, ମୋ ସ୍ୱାମୀଙ୍କର କଣ ରୂପ ବର୍ଣ୍ଣନା କରିପାରିବିନି? ଯିଏ ମୋ ଜୀବନ ବିଶିକେଶନ ରଙ୍ଗ ରତନ, ଯିଏ ମୋ ହାତ ହୃତ୍ପିଣ୍ଡ ଫୁସଫୁସ, ତାଙ୍କ ରୂପ ବର୍ଣ୍ଣନା କରିବି। ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଯୋଗୀ ମଣି। ହରନାଥ ଯୋଗୀର ମୁଁ ଘରଣୀ ମଉସା, ଆଗ ମାଉସୀ। ଘର ନାଁଟି ସୁଶୀଲା ମଣି ମଉସା। ଗୋପୀନାଥପୁର ଘର ଗୋ ମଉସା, ଗୋପୀନାଥପୁର ଘର। ଅନୁଗୁଳ ଟାଉନ ଠିକଣା ମୋର ମଉସା, ଆହା ମାଉସୀ। ଖୋଜିବା ପାଇଁ ବାହାର ମଉସା। ମୋ ଯୋଗୀର ରୂପ ଗୁଣ ଗୋ ମଉସା, ମନ ଦେଇ ଟିକେ ଶୁଣ। ମନଥର ରୂପ ଗୁଣ ଗୋ ମଉସା, ମନ ଦେଇ ଟିକେ ଶୁଣ। ଦେଖିଥିଲେ କହିଦେବେ ଆପଣ ମଉସା, ଆଗ ମାଉସୀ। ନାଥ ବିନା ହେଲୁ ମାନ ମଉସା।
ଏ ଝିଅ।
ହଁ ଗୋ ମଉସା।
ତମେ ଯୋଉପରି ରୂପ ଗୁଣ ବର୍ଣ୍ଣନା କଲ, ଠିକ ଅବିକଳ ସେଇଭଳି ଯୋଗୀ ପିଲାଟି ଆମ ଗାଁରେ ରଖିଛି। ତାକୁ ଦେଖ, ତମ ସାମ୍ନାରେ ସେ ପିଲାଟି ଠିଆ ହେଇଛି, ସିଏ କି ଆଉ କିଏ, ତାକୁ ଭଲ କି ଚିହ୍ନ।
ଇଏ ମା, ମଉସା, ସତ କହୁଛ କି କଣ? ମୁଁ ତ ଇଏ ମା, ତମ ବୁଢାଟାକୁ କାମୁଡି ଦଉଛି। ମୁଇଁ କୋଉଠି ରଖିଛ ମଉସା, କହିଦିଅ ମୁଇଁ।
ଏଇଠି ତମ ସାମ୍ନାରେ ଦେଖ।
ଇଏ ମା, ତମ ପିଛ କାଠିଟା, ପିଛ କାଠି, ପିଛ କାଠି କିଏ କହୁଛି କାଠି କେ ଜାଣିଲ? ଅକେଇ ବକେଇ କରି ରହୁଛନ୍ତି। ଆ ବଙ୍କା ସବୁବେଳେ ତାହେଲେ। ଏ ଝିଅ କାଇଁ ନାଗୁନାହାନ୍ତି?
ଅଲ।
ଏ ମଉସା, ମତେ ଯୋଉ ବାହା ଦେଇକିରି ଯୋଉ ମାଂସ ଝୋଳ ଖାଇଥିଲ ଇଏ।
ଇଏ କି କିଏ ତେ?
ମତେ କାଇଁ ନାଗୁନି?
ଇଏ ନୁହେଁ।
ସବୁବେଳେ ତ ତାଙ୍କ ବାଲାଇଟି ଖୋଲା ଆଉ।
ଇଏ ମା ଦାନ୍ତ ଖଣ୍ଡେ କାଳିଆ ହେଇଯାଇଛି, ପୋକ ଖାଇଛି। କିଏ ତୁମେ ନାଥ ଅନାଥ ହୋଇନା? କିଏ ତୁମେ କାହା ନାଥ ଅନାଥ ହୋଇନା? ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ। କର୍ମ ଆଦରିନ ଗୋ, କର୍ମ ଆଦରିନ। କିଏ ତୁମ ପିତା ମାତା, କେଉଁ ଦେଶେ ଘର? କିଏ ତୁମ ପିତା ମାତା, କେଉଁ ଦେଶେ ଘର? କେଉଁ ଦେଶେ ନାରୀ ବୃତ୍ତି, କେଉଁ ଦେଶେ ନାରୀ ବୃତ୍ତି? ଶାସନ ତୁମର ଗୋ, ଶାସନ ତୁମର। ଆଗ କିଏ ବିଦେଶୀ? କିଏ ବିଦେଶୀ? ମୁଣ୍ଡାରେ ଆସି କିଏ ବିଦେଶୀ? କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? କହିଲେ ପାଶକୁ ଯିବି ଭରସି, କିଏ ବିଦେଶୀ? ମତେ କୁହ ଭରସି, କିଏ ବିଦେଶୀ?
ଏ ମଉସା, ସେ ମତେ 6 ମାସ ହେଲାଣି ଭୁଲି ଗଲେଣି ତ।
ଭୁଲିଗଲେଣି?
ପୁରା ଭୁଲି ଗଲେଣି। କହୁଛେ କିଏ ବିଦେଶୀ ଡାକୁଛ ମୁଁ ଜାଣିନି।
ଆଚ୍ଛା।
ତେଣୁକରି ମତେ ମାନ କାହିଁକି କରିଛ? ଏ ମଉସା, ଟିକେ ମାନଟା ତାଙ୍କର ଭାଙ୍ଗିଦେଲେ କାଳେ ଖୁସି ହେବେ, ଭିଡ଼ି ପକେଇବେ ଆସିଲେ। ଖସା ଖସିତିରେ ଖସରା ମଲି।
ଖାଲି ଖୁସାରାମ ମଲି ନାହିଁ ନେ।
ସତରେ ମୁଇଁ ମରି ଯାଉଥାଏ ଫାଳେ। ଏ ଖସା ଖସିତିରେ ତାର ପଥର ବସା, କଣ୍ଠ ତାର କୋଇଲି ବସା। କୋଉଠି ପଥର ବସା, କଣ୍ଠ ତାର କୋଇଲି ବସା। ଆଉ ଆଖିରେ ଇଶାରା ଦେଇ ମୁଇଁ ମରି ଯାଉଥାଏ, ମତେ କଣ ନ କଲା। ଆଉ ଆଖିରେ ଇଶାରା ଦେଇ କହୁଛି ମୁଁ ତୋର ହେଲି ଖସର ମଲି। ଖସା ଖସି ତୀରେ, ଖସା ଖସି ତୀରେ, ଖସର ମଲି। ଶୁଣରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରି ରେ, ଶୁଣରେ ସୁନ୍ଦରୀ। କପିଳାସ ମୋର ଘର, କପିଳାସ ମୋର ଘର, ନାମ ବୈରାଗୀ ରେ, ଶୁଣରେ ସୁନ୍ଦରୀ। ଶୁଣ ମଦନ। ଡାକେ ଯୋଗୀ ନନ୍ଦନ, ଶୁଣ ମଦନ। ପିତା ଦିବା ତମର। ପିତା ଦିବା ତମର। ସଭାକୁ ଡାକୁଛି ଆସ ମୋହନ। ମୁଁ ତ ଯୋଗୀ ନନ୍ଦନ, ଆସ ମୋ ଧନ।
ଇଏ ତମ ନାଥ?
ଏ ମଉସା, ତମେ କେମିତି ଭାବିକିରି କହୁଛ ଦେଖି କହିଲ, ଇଏ ମୋ ଘଇତା ହବାର ଯୋଗ୍ୟତା?
ଏ ତ ଜବରଦସ୍ତ କହୁଛି ମୁଁ ତମ ନାଥ।
ଜବରଦସ୍ତି କହିବ ଯେ ତମେ କହିବ ହକ ବାହା ଦେଇଛ ତମେ।
ଆଚ୍ଛା, ତମ ସେ ନାଥ କି ସତରେ ଆଉ ଭୂତ କି ଭୂତ କି ପ୍ରେତ, ଟିକେ ପଚାରି ବୁଝିଲ।
ଇଏ ମାଟା ଖାଲି ଆତ୍ମାଟା ହେଇଥିବ, ନହେଲେ ଇଏ ମା ତା ଦେହ ନେକି ରଙ୍ଗ ନେକି କିଛି ନି, ଖାଲି ହାଲକା ଉପରେ ଚମକା ଅଛି, ଆଉ କିଛି ନହେଲେ ନାହିଁ। ଏ ଝିଅ ଦେ ମୋ ଧରିକି ତା ଉପରେ କରି।
ହଉ ଦେଖ।
ଯେବେ ମୋ ନାଥ କି ତମ ଦାନ୍ତରା ଡରୁ ମୁଜୁନ ଯେତେ ରାତି 4ଟା ହେଲାନି, ଛୁଏ ଡରିବେ। ଦେଖିଲେ ବେଲୁନ ଧରିକିରି ଛୁଏ ବୁଲୁଛନ୍ତି ସବୁବେଳେ, ବାଲାଇନ ଟିକେ ଲଗେଇ ଦେଇଛି ଖୋଲିକିରି। ଆଉ ତମ ଦାନ୍ତ ମୁଜିକିରି ଆଗ ରଖ, ଛୁଆ ଡରୁଛନ୍ତି। ଯେବେ ମୋ ଧନ ମୁଜିଲା ପରେ ଯାଇ ମୁଁ କହିବି, ନହେଲେ କିଛି କହିବିନି। ଆଗ ମୁଜ, ମତେ ନାଜ ଲାଗୁଛି। ତମ ଦାନ୍ତ ଦେଖିକି ତ ଡର ଲାଗୁଛି, କାଳେ ଚାବି ଦବ ଚୁଟ ବୋଲି। ଆଉ ଯେବେ ମୋ ଧନ ମତେ କୁହ ଯେବେ ମୋ ଧନ। ନାଥ ଦଶପନ୍ଥୀ କାହାକୁ କୁହନ୍ତି? ନାଥ ଦଶପନ୍ଥୀ କାହାକୁ କୁହନ୍ତି? କହିଲେ ପାଶକୁ ଯିବି ବହନ, ଯେବେ ମୋ ଧନ। ମତେ କୁହ ବହନ। ହ୍ୟାଲୋ ହ୍ୟାଲୋ, ଯେବେ ମୋ ଧନ।
ହ୍ୟାଲୋ, ଏ ଝିଅ।
ହଁ ଗୋ ମଉସା।
କଣ ଟିକେ ପଚାରିଲ, କଥାରେ କହିଲ, ନାଥ ପୁଅ ବୁଝିପାରୁନି।
ସତରେ ବୁଝିପାରୁନ କି? ରାୟ କରି କାଇଁ ବଜେ ଶିଖେଇ ଦେବି।
ସେ ବୁଝିଥିବ, ମୁଁ ତ ପଚାରିଲି ଆଉ।
ନାଥ ଦଶପନ୍ଥୀ କାହାକୁ କୁହନ୍ତି?
ବୁଝିଲ?
ଆଜ୍ଞା।
କଥାରେ କୁହ, କଥାରେ, ଗୀତରେ ଟାଇମ୍।
ଗୀତରେ ସାର କହିଦଉଛି ତମ।
କଥାରେ କୁହ।
ନାଇଁ, ଗୀତରେ ମଜା ଲାଗିବ ମଉସା।
କଥାରେ କହିଦ, ପୁଣି କହିଦେବାରେ ଗୀତ।
ହଉ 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 ହଉ।
ଠିକ ଅଛି ମଉସା।
ସାର ଉପରେ ନଜର କର ଚାଲ।
କହନ୍ତି ନାଥ ଦଶ ପଥି ଯୋଉଟା କୁହାଯାଏ ସେ।
ପନ୍ଥୀ, ପନ୍ଥୀ ନାହିଁ।
ନା, ନାଥ ଦଶ ପନ୍ଥୀ।
ପନ୍ଥୀ, ପନ୍ଥୀ ଯୋଉଟା କୁହାଯାଏ ଆଜ୍ଞା, 10ଟି ଦେଖିବେ ଆଜ୍ଞା, ଯୋଉ ପୁଇତା ହଉ କି ଯାହା ବି ହଉ ଆଜ୍ଞା, 10ଟା ଗଣ୍ଠି ପଡ଼ିଥାଏ। ସେଇ ଗଣ୍ଠିଟାକୁ ଆଜ୍ଞା ଦଶ।
ପନ୍ଥୀ କହନ୍ତି ଆଉ। ହଉ, ଏ ଝିଅ, ତମେ ଯାହା ନ ହେଇଛ ମୁଁ କହିବିନି, ବହୁତ ଭଲ ହେଇଛ ନା।
ହଁ, ବାପ ସମାନ ହବ, ମତେ ଆଖି କରୁଛନ୍ତି।
ଏ ବାପ ଝିଅକୁ ଭଲ କହିବନି, କିଏ କହିବ?
ଆଜି ଫୁଟେଇକିନା ଆଇବି ମୁଇଁ।
ଫୁଟେଇକି ଆଇଛୁ, ଆଉ ତାହେଲେ ତୁ ଫୁଟେଇଥିଲୁ ତ ମୁଁ ଅଜା ହେବି ଆଉ। ଏ ଝିଅ, ଏ ନାଥଟି ଭଣ୍ଡେଇ ହଉଛି।
ମତେ ତ ଯିଏ ଦେଖୁଛି ସିଏ ଭଣ୍ଡେଇ ହଉଛି, ଆଉ ଇଏ ତ ଇଏ।
ଆଉ ତାହେଲେ ମୁଁ ଝିଅ କହି ଭଣ୍ଡେଇଲେ ପଳେଇବୁ ତା ସହିତ କି?
କେମିତି ପଳେଇବି?
ଆଉ ଭଲ କି ଭଲ
ଗଲା ଆମ ବୋପାର କିଛି ନାହିଁ ତ, ମୁଁ ପଳେଇ ପଳେଇଥିବି।
ବାପ ବସିଛି ମାନେ ଝିଅ ଡେଇଁକି କୁହ ଦି ପଦ ଭଲ।
ଅନା, ବାପ ଥିଲା ପୁଅ ସଭାରେ ହାରେନି, ମା ଥିଲେ ଝିଅ ଦୁନିଆ ଡରେ। ଘର ଝଟେଇଲି ରଣ ଧନ ପକେଇଲି ବାଟେ। ଘର ଝଟେଇଲି ରଣ ଧନ ପକେଇଲି ବାଟେ। ପକେଇଲି ଚନ୍ଦନ ମୁଖ ଛୋଟିଆ ଗିଲା
ଆଜି ଆମ ଝିଅମାନେ ତମକୁ ପୁରା ତଳେ ପକେଇ ତଳି ପକେଇଲା ଆଜି।
ଏ ମଉସା।
ଓ।
କହତି ଲେଡିଜ ଫାଷ୍ଟ, କିନ୍ତୁ ନିଜ କିଳା ନିଜକୁ ଡାକୁଛେ।
ନାହିଁରେ ପୁଅ, ତୁ
ଏଇଟା କହିଲେ ଯେ ମା ଥିଲେ ମୋ ଝିଅ କାହାକୁ ଡରିବନି। ଏ ତ ମା ମାନେ ମୁଁ ବା ଅଛି।
ନାହିଁରେ ତୁ ପାରିବନି ନା, ତୁ ପାରିବନି।
ମୁଁ ଡରେଇବି ତାକୁ ନା ଆଉ।
ଦେଖ, ମୋର ଦୁଡ଼ାଇ ଝିଅ, ତୁ ଜଣେ ତଳେ ପକେଇ ଖାଲି ଦଳି ଦେଇ କୁଚକୁଚା କରିଦେବି।
ଏ ମଉସା। ଏ ମଉସା, ଏ ପାରିଲି ସିନା ଦିଟା ଆଣିଲି, କହିଲି ଦିଟା ଆଣିଲି ଯେ ଗୋଟେ ତ ପାରୁନି, ହେଲେ ଆଉ ଗୋଟେ କାଳେ ତା ସାଙ୍ଗରେ ହେଲେ ବଢିଆ ପାରନ୍ତା। ହେଲେ କଥା ହେଇପାରିଲାନି ତ, ପାରୁନାହାନ୍ତି ଆଉ।
ଇଏ ମାଇ ଆକୁ ମୁଇଁ ପାରୁନି, କେତେ କେତେ ଗେଟ ମୁଇଁ ହେଟ ହଟେଇ ଦେଇଛି, ଇଏ ପାରୁନି
ଏ ମଉସା, ମୁଁ ଗାୟକ କଥା କହିଛି।
ଏ ଜାଣୁନାହାନ୍ତି ଆଉ।
ମଉସା, ମୁଁ କଥା କହିବା ପାଇଁ ପସନ୍ଦ ଲାଗିନି।
ତାହେଲେ କହ।
ସେ ମଜା କରେ ଦେଖିଲ।
ହଁ, ଏ ରୁହ ରେ।
ମାନେ କଳାକାରଙ୍କୁ ଟିକେ ଭଦ୍ର ଦେଲେ ସୁଧ।
ଜଲ୍ଦି କୁହ, କୋଉଠି ପଇଲା?
ଅଭଦ୍ର
ଛୋଟିଆ ମାନୁଛି, କିନ୍ତୁ ଭାଷା
ନାଇଁ, ଅଭଦ୍ର ହେଇନି, କୁହଟା ମୁଁ ମଜା କରୁଛି।
ଜଣେ ଜଇଁ ପଡି।
ଆଉ କୁହ, ତମେ ଜଇଁ ପୁଅ କୁହ, କାନି କଠିଆ ମୋ ବୁପାର ଯେ।
ଏ ମଉସା, ଯଦି ମାଇପଡ଼ା କହୁଛି ମତେ ପାରିବନି, ହେଲେ ଶାଢ଼ୀ। ଏ ଉଠଗଲା ନାଳେ ନାଳେ ଲୋ, ଉଠଗଲା ନାଳେ ନାଳେ। ଏ ଗାଁରେ ଟୁକା ଦଳ ଦବଡ଼େଇଥିବେ ଯେ ଏ ମଉସା, କେତା ପିଲା ଯୋଉ ନାହିଁ ନା ଫାଳେ।
ଚୁହି ଦେବେ।
ଏ କେତେ କୁହ ଚିଡ଼ି ତାଡ଼ି ରାଡି ଝିଅ। ଏ ମାରି ଯାଉଛି ମୁଁ ଶାଳୀ। ଆଜି ଛଣଛଣିଆ ଶାଳୀ, ତତେ କଣ ଛାଡ଼ିବି?
ତୁ କୁହ।
କେତେ କୁହ ଚିଡ଼ି ତାଡ଼ି ରାଡି ଝିଅ।
ଦୁର୍ବଳ ପେଲି ହଉଛି କି ଆଉ? ଏଟା ହୁଡ଼ା କରୁଛି, କିଛି ମାନୁନି।
ଏ କୁଆଡ଼େ ଗଲୁ କିରେ?
ଏ ମାଇ ପିଲା ତ କାମନି ଆଉ। କିଲୋ କେତେ କୁହ ଚିଡ଼ି ତାଡ଼ି ରାଡି ଝିଅ, କିଲୋ କେତେ କୁହ ଚିଡ଼ି ତାଡ଼ି।
ହଁ ଗୋ।
ମୁଁ ଜାଣିଛି ମୋ ଝିଅ ସୁଶୀଳାଟି ଟିକେ କାନ୍ଦେ।
ହଁ, ଦୁନିଆ ଜଗତ।
କିନ୍ତୁ ମୋ କାମ କଲାଟି ସେଠି ଜମା କାନ୍ଦେ, ତାର ଖାଲି କାମରେ ମନ, ତୋର ଖାଲି କଳିରେ ମନ।
ମୋର କଳି ହେବାକୁ
ଏ ଝିଅ, ବା ଆଗରେ କଳି ହେଲେ ବହୁତ ଲୋକ ତାରିଖ ରଖ।
ବା ଗୋଟେ କଥା କହିବି କି? ମୋର ଇଏ କିଏ କିଲୋ? ଇଏ ମୋର ମା। ସେ ଆଉଛି ଯେ କହୁଛି ମୋ ମା। କିଲୋ, ତୋ ମାକୁ ମୋ ମା ରଖିଲା କି ଆଉ?
ଏ ଥାଉ ଲୋ ଝିଅ, ମୁଁ ଏକା।
କିଆ କହିବିନି।
ହଉ ହେଲା।
ଆ କହିଲା ମୋ ମାକୁ କହୁଛି ତା ମାକୁ ଛାଡ଼ିଦେବି।
ମଉସା। ଏ ମଉସା, ମଉସା, ଏ ମଉସା।
ମାକୁ ମଉସା ରଖୁଛି।
ଥରେ ବା, ଥରେ ଶ୍ୱଶୁର, ଥରେ ମଉସା। ତମର ଯେତେ ଅଣ୍ଡ୍ରାଇ ମତେ ପାରିବ କି ତୁଇ ଆଇ?
ଶ୍ୱଶୁର ଯିଏ, ବାପା କି ନାହିଁ ସିଏ?
ସମାନ ସେ।
ଆଁ?
ଶ୍ୱଶୁର ଯିଏ, ବାପ ସିଏ, ସେ ସବୁ।